ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୀପାବଳି ଉପରେ ଗୋଟେ ରଚନା। ଦୀପାବଳି ହେଉଛି ହିନ୍ଦୁମାନଙ୍କର ଏକ ଖୁସିର ପର୍ବ ଅଟେ। ଦୀପାବଳିର ଅର୍ଥ ହେଉଛି ଦୀପ, ଲ୍ୟାଣ୍ଟନ, ମହମବତୀର ସମାହାର। ଏହି ପର୍ବ ମୁଖ୍ୟତଃ ପ୍ରତିବର୍ଷ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ପାଳନ କରାଯାଏ। ଏହି ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହି ଦିନ ରାମଚନ୍ଦ୍ର 14 ବର୍ଷର ବନବାସ ପରେ ଅଯୋଧ୍ୟାକୁ ଫେରି ଆସିଥିଲେ। ଏହି ଖୁସିର ଅଯୋଧ୍ୟାବାସୀ ଦୀପ ଲାଇଟରେ ସଜାଇ ଉକ୍ତ ଦିବସଟିକୁ ମହା ଆଡ଼ମ୍ବର ସହକାରେ ପାଳନ କଲେ। ସେହି ଦିନରୁ ଭାରତୀୟମାନେ ଏହି ଦିବସଟିକୁ ଦୀପାବଳି ଭାବେ ପାଳନ କରିଥାନ୍ତି। ଏହି ଦୀପାବଳିର ଲୋକମାନେ ନିଜ ନିଜର ଘରକୁ, ଦୋକାନ ବଜାରକୁ ବିଭିନ୍ନ ରଙ୍ଗୀନ ଲାଇଟ୍ ଏବଂ ଲ୍ୟାଣ୍ଟନ, ଲ୍ୟାମ୍ପ, ରଙ୍ଗୋଲି ଇତ୍ୟାଦିରେ ସୁନ୍ଦର ଭାବେ ସଜାଇଥାନ୍ତି। ଉକ୍ତ ଦିବସରେ ଲୋକମାନେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ, ମିଷ୍ଟାନ୍ନ, କ୍ଷୀରି, ଭୋଗ, ଲଡ଼ୁ ଇତ୍ୟାଦି ତିଆରି କରି ଖାଆନ୍ତି ଏବଂ ବନ୍ଧୁବାନ୍ଧବମାନଙ୍କୁ ବଣ୍ଟନ କରନ୍ତି। ଏହି ଦିନ ଘରେ ଘରେ ବନ୍ଧୁବାନ୍ଧବମାନଙ୍କର ଭିଡ଼ ଜମି ରହିଥାଏ। ଘରର ସବୁ ସଦସ୍ୟ ଏକାଠି ପାଳନ କରିଥାନ୍ତି। ଦୀପାବଳି ମୁଖ୍ୟତଃ 5 ଦିନ ଧରି ପାଳନ କରାଯାଏ ଏବଂ ଏହା ଧନତେରସ ଦିନଠାରୁ ଆରମ୍ଭ ହୋଇଥାଏ। ଧନତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କୁ ଜନ୍ମବାର୍ଷିକ ଭାବେ ପାଳନ କରାଯାଏ, ଯିଏକି ଆୟୁର୍ବେଦର ସ୍ରଷ୍ଟା ଥିଲେ। ଏହି ଦୀପାବଳିର ପରିବାରର ସମସ୍ତ ସଦସ୍ୟ ଏକତ୍ର ଦୀପ ଜାଳିଥାନ୍ତି ଏବଂ କାଉଁରିଆ କାଠି ଜାଳି ଆମର ପୂର୍ବପୁରୁଷମାନଙ୍କୁ ସ୍ମରଣ କରିଥାନ୍ତି। ଦୀପ ଜାଳିବାର ଅର୍ଥ ହେଉଛି ଆଲୋକର ଅନ୍ଧକାର ଉପରେ ବିଜୟ ପ୍ରାପ୍ତି। ଏହି ଦିନ ଶବ୍ଦବହୁଳ ରାସାୟନିକ ବାଣ ନ ଫୁଟାଇ ସମସ୍ତେ ଦୀପ ଜାଳିବା ଉଚିତ। ଏହାଦ୍ୱାରା ଆମ ଚତୁଃପାର୍ଶ୍ୱରୁ ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇ ସକାରାତ୍ମକ ଶକ୍ତିର ଆବିର୍ଭାବ ଘଟିଥାଏ। ଦୀପାବଳି ହେଉଛି ଆଲୋକ ଆଉ ଶାନ୍ତିର ପର୍ବ। ଏହି ଦିନ ଆମେ କୌଣସି ଭୁଲ କାର୍ଯ୍ୟ ନ କରି ସମସ୍ତଙ୍କୁ ବନ୍ଧୁତା, ଏକତା, ଶାନ୍ତି ଆଉ ଖୁସି ବଣ୍ଟନ, ଖୁସି ସ୍ଥାପନ କରିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ନମସ୍କାର।